ବର୍ତ୍ତମାନର ସବୁଠାରୁ ବଡ଼ ଖବର, ନଦୀରେ ବୁଡ଼ି ଯୁବକ ଶୁଭ ସଂକଳ୍ପ ନିଖୋଜ, କିଛି ପତା ମିଳିପାରିନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଟୁଙ୍ଗା ଗ୍ରାମ ନିକଟରେ ପ୍ରବାହିତ ଖରସ୍ରୋତା ନଦୀରେ ବୁଡ଼ି ଯୁବକ ନିଖୋଜ। ନିଖୋଜ ଯୁବକ ହେଉଛନ୍ତି ଟୁଙ୍ଗା ଗ୍ରାମର ଶୁଭ ସଂକଳ୍ପ ବାରିକ। ଶୁଭ ସଂକଳ୍ପ ଆଜି ସାଙ୍ଗମାନଙ୍କ ସହ ହୋଲି ଖେଳିସାରି ସାଙ୍ଗମାନଙ୍କ ସହ ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ସାଙ୍ଗମାନେ ତାଙ୍କୁ ଉଦ୍ଧାର ନିମନ୍ତେ ଚେଷ୍ଟା କରିଥିଲେ ମଧ୍ୟ ଉଦ୍ଧାର କରିପାରି ନଥିଲେ। ଖବର ପାଇ ଆଜି ଦମକଳ ବାହିନୀ ଓ ଡ୍ରାଫ୍ଟ ଟିମ୍ ନଦୀରେ ବୋଟ୍ ସାହାଯ୍ୟରେ ଅନେକ ସମୟ ଧରି ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଯୁବକଙ୍କର ଉଦ୍ଧାର କରାଯାଇ ପାରିନି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ପରିଚୟ ଦେବେ।
ମୋ ନାଁ ଦୀପକ ସେନାପତି।
କଣ ଅଘଟଣ ଘଟିଛି କହିଲେ?
ଅଘଟଣ ଆଜି ଗୋଟେ ବହୁତ ବଡ ଅଘଟଣ ଘଟି ଯାଇଛି ଆମ ଗାଁରେ। ସେ ହୋଲିରେ ରଙ୍ଗ ଖେଳୁଥିଲେ ପିଲାମାନେ, ଆଉ ସେଇ ସମୟରେ ବିଭାନ ବି ଯାଉଥିଲା। ଆଉ ସେ ରଙ୍ଗ ଖେଳ ସାରିକି ତିନି ଚାରି ଜଣ ପିଲା ନଈରେ ଗାଧେଇବା ପାଇଁ ଆସିଲେ। ଗାଧେଇ ଇଏ ପିଲା ବି ପହଁରା ଶିଖିଥିଲା। କଣ ହେଲା ଏମିତି ହଠାତ୍ ନଈରେ ବୁଡି ଯାଇଛି। ଆଉ ପିଲାମାନେ ଚାହିଁକି ବି ତାକୁ କେହି ଉଦ୍ଧାର କରିପାରିଲେନି।
କେତେ ବର୍ଷ ପିଲା କଣ?
ପିଲା ପ୍ରାୟ 23-24 ବର୍ଷ ହବ। ଆଉ ପିଲା ବେଙ୍ଗଲୋରରେ ରହେ, ପ୍ରାୟ ଗାଁରେ ବି ରହେନି। ସେ ଚାକିରି କରିଥିଲା ବେଙ୍ଗଲୋରରେ।